ସାର୍, ଆପଣଙ୍କ ପରିଚୟ?
ମୋ ନାଁ ନରେନ୍ଦ୍ର ମଲ୍ଲିକ, ଗ୍ରାମ ପଇଦା, ବଡଚଣା ବ୍ଲକ, କାଇମାଟିଆ ପଞ୍ଚାୟତ ଅଧୀନସ୍ଥ ଏଇ ପଇଦା ଗ୍ରାମରେ ପ୍ରଧାନମନ୍ତ୍ରୀଙ୍କର ଆଦର୍ଶ ଗ୍ରାମ ଯୋଜନା ଆଜିର ତାରିଖରେ ଆମର ପଞ୍ଚାୟତର ସରପଞ୍ଚ ନମୁନି ଆଉ ବଡଚଣା ବ୍ଲକର ଚେୟାରମ୍ୟାନ୍ ଥିଲେ ଆଉ ଜିଲ୍ଲା ପରିଷଦ ବି ଉପସ୍ଥିତ ଥିଲେ। ତତ୍ସହିତ ଆମ ବଡଚଣା ବ୍ଲକର ସବୁ ବିଭାଗର ଡେଭଲପମେଣ୍ଟ ଅଫିସର ଆଣ୍ଡ ମାନେ ଏଜୁକେସନ୍ ବିଭାଗର, ଆମର ଇଲେକ୍ଟ୍ରିକ୍ ବିଭାଗର, ତା ସହିତ ଆମର ଥିଲେ ପଶୁ ବିଭାଗର, ପାନୀୟ ଜଳ ବିଭାଗର, ସବୁ ବିଭାଗର କର୍ମଚାରୀମାନେ ଏଠି ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କର ଆଦର୍ଶ ଗ୍ରାମ ଯୋଜନା କିଭଳି ଭାବରେ ସଫଳ ହୋଇପାରିବ ଏବଂ ତା'ର ସବୁଯାକ ନିୟମ ଆଉ ତାଙ୍କର ଯେତିକ ସବୁ କାର୍ଯ୍ୟକ୍ରମ ବିଷୟ ଆଲୋଚନା କରି ଆଜି ଗ୍ରାମବାସୀଙ୍କ ଉପସ୍ଥିତିରେ ସବୁ ବିଷୟରେ ଅବଗତି କରାଇଲେ। ତେଣୁ ଏଇ ଆମର ପ୍ରଧାନମନ୍ତ୍ରୀଙ୍କର ଏଇ ଆଦର୍ଶ ଗ୍ରାମ ଯୋଜନା କିଭଳି ଭାବରେ ଆମେ ଉପକୃତ ହେବୁ ବା ଆମକୁ ସରକାରଙ୍କର ଯେଉଁ ସାହାଯ୍ୟ ସହଯୋଗ ଅଛି ତାକୁ କେମିତି ଆମେ ସଫଳ ଭାବରେ ରୂପାୟନ କରିକିରି ଆଗକୁ ଚାଲିବୁ, ସେଥିପାଇଁ ଆମେମାନେ ତଥା ଆମର ମିଡ଼ିଆ ଭାଇମାନେ ଆମକୁ ସବୁବେଳେ ସହଯୋଗ କଲେ ଆମେ ଉପକୃତ ହେବୁ ବୋଲି ଆଶା କରୁଛୁ।
ମଉସା, ଆପଣଙ୍କ ନାଁ କ'ଣ?
ସୁଧାକର ମହାପାତ୍ର।
ଆଜି ଯେଉଁ ଆପଣଙ୍କର ଆଦର୍ଶ ଗ୍ରାମ ପଇଦା ସରକାରଙ୍କ ତରଫରୁ ଆଦର୍ଶ ଗ୍ରାମ ଘୋଷଣା ହେଲା, କେତେ ଖୁସି ଅନୁଭବ କରୁଛନ୍ତି ଆଉ କ'ଣ କହିବେ?
ମୋତେ ଅତ୍ୟନ୍ତ ଖୁସି ଲାଗୁଛି ଯେ ଓଡ଼ିଶା ସରକାରଙ୍କ ତରଫରୁ କାଇମାଟିଆ ପଞ୍ଚାୟତର ପଇଦା ଗ୍ରାମକୁ ଆଦର୍ଶ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମରେ ସାମିଲ କରିଥିବାରୁ ମୁଁ ଅତ୍ୟନ୍ତ ମୋତେ ଖୁସି ଅନୁଭବ ଲାଗୁଛି। ଆଉ ଏ ଗ୍ରାମରେ ଯାହା ଯେଉଁଠି ମାନେ ବିଭିନ୍ନ ସବୁ ସରକାରୀ କାର୍ଯ୍ୟ କର୍ମକର୍ତ୍ତାମାନେ ଆସି, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଆସି ଉପସ୍ଥିତ ରହି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆସି ଉପସ୍ଥିତ ରହି ଏଠି ବିଭିନ୍ନ ବିଷୟରେ ସରକାରୀ ସାହାଯ୍ୟ କେମିତି କରାଯାଏ, ଆଦର୍ଶ ଗ୍ରାମରେ ତାକୁ ପରିଣତ କରାଯିବ ବୁଝେଇକିରି ତାଙ୍କ ଏଇ ଗ୍ରାମବାସୀମାନଙ୍କୁ ବହୁ ଅତ୍ୟନ୍ତ ଘଣ୍ଟାଏ 2 ଘଣ୍ଟା ପରିଶ୍ରମ କରି ତାଙ୍କୁ ସବୁ ବୁଝେଇଥିବାରୁ ଏବଂ ଆକୁ ଘୋଷଣା କରି ଯାଇଥିବାରୁ ମୁଁ ବିଶେଷ ତରଫରୁ, ମୋ ତରଫରୁ ଏବଂ କାଇମାଟିଆ ପଞ୍ଚାୟତ ତରଫରୁ ମାନେ ସରକାରୀ ଅଫିସରମାନଙ୍କୁ ଧନ୍ୟବାଦ ଦେଉଛି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେଉଛି ପ୍ରଭାକର ମଲ୍ଲିକ।
ଆଜି କେତେ ଖୁସି ଅଛନ୍ତି ଯାହାକି ଆପଣଙ୍କ ଗ୍ରାମ ଆଜି ଆଦର୍ଶ ଗ୍ରାମରେ ସରକାରଙ୍କ ତରଫରୁ ମାନ୍ୟତା ପାଇଲା?
ବହୁତ ବହୁତ ଖୁସି ଆମେ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆମେ ଏତେ ଧନ୍ୟବାଦ ଦେଉଛୁ। ଆମର ଓଡ଼ିଶା ସରକାର, ଭାରତ ସରକାର ଉଭୟ ଆମ ପ୍ରତି ଯେଉଁ ଅବଦାନ କରିଛନ୍ତି, ଯେଉଁ ପ୍ରତିଷ୍ଠା ଆମ ଗାଁରେ ଆଜି ହେଲା, ଆମେ ଆଦର୍ଶ ଗାଁରେ ଆଜି ସାରା ରାଜ୍ୟରେ ଗଣା ହେଲୁ। ରାଜ୍ୟ ସରକାର ମଧ୍ୟ ଏଥିରେ ବହୁତ ସହଯୋଗ କଲେ, ଭାରତ ସରକାର ସହଯୋଗ କଲେ। ଆମ ଗାଁର ଉନ୍ନତମୂଳକ କାମ କରିବା ପାଇଁ ସେମାନେ ହାତ ବଢ଼ାଇଛନ୍ତି, ଯାହାଫଳରେ ଆମ ଗାଁର ସମସ୍ତେ ଅଧିବାସୀ ମିଶି ଆମ ଗାଁର ସମସ୍ତେ ଜନସାଧାରଣ ଯେତେ ଆମ ଉପକାର ପାଇଁ ଆଜି ଯେଉଁ ବଜେଟ୍ ସବୁ ପାସ୍ କରିଗଲେ, ଆମେ ବହୁତ ଖୁସି। ଆ ଫଳରେ ଆମ ପିଲା କେମିତି ପଢ଼ିବେ ସେ ଯୋଜନା କଲେ, ଆମେ କେମିତି ଲାଇନ୍ ଜାଳିବୁ, କେମିତି ପାଣିର ଯୋଜନା ହେବ, କେମିତି ପିଲା ସ୍କୁଲକୁ ଯିବେ, ଆଉ ଆମର ଯେଉଁ ବାସଗୃହ ଯାହାର ସବୁ କମ୍ କମ୍ ରହିଛି ସେମାନେ ସବୁ ପୂରଣ କରିବା ବଜେଟ୍ ସବୁ ସେମାନେ କହିଗଲେ। ଯାହାଫଳରେ ଆଜି ଆମେ ଏତେ ଖୁସି, ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଭଗବାନ ପଠାଇଛନ୍ତି ତାଙ୍କରି ମାଧ୍ୟମରେ, ଯାହାକି ସରକାର ମାଧ୍ୟମରେ ଭଗବାନ ଆମ ପାଇଁ ଏତେ ଆଶୀର୍ବାଦ କରିଛନ୍ତି। ଆମ ଗାଁରେ ଆଜି ସାରା ରାଜ୍ୟରେ ପ୍ରଚାର ହେବାକୁ ଯାଉଛି ଆଦର୍ଶ ଗ୍ରାମ ବୋଲି। ଆମେ ଏଥିପାଇଁ ବହୁତ ଖୁସି। ଆଉ ଯାହାଫଳରେ ଆପଣ ଯଦି ଆମକୁ ସହଯୋଗ କରିବେ, ମିଡ଼ିଆ ଭାଇମାନେ ସରକାରଙ୍କ କାନରେ କଥା ପକାଇବେ, ଜରୁରୀ ଏ କାମ ଉପରେ ତଦନ୍ତ ଚାଲିବ ଆଉ ଆ ଫଳରେ ଆମର ସବୁ କାମ ସଫଳ ହେବ, ଆମେ ଗାଁଟାକୁ ଆଗେଇ ନେଇପାରିବୁ, ଆଦର୍ଶ ଭାବେ ଚିହ୍ନଟ ହେବୁ ସାରା ରାଜ୍ୟରେ। ଏଇଟା ଆମର ଗର୍ବ ଏବଂ ଗୌରବ। ଏତିକି କହି ମୁଁ ରହୁଛି। ପ୍ରଭାକର ମଲ୍ଲିକ, ନମସ୍କାର।